ଗରମ ଗରମ ଜିଲାପି, ସିଙ୍ଗଡ଼ା, ପକୁଡ଼ି, ବରା ବା ଦେଶୀ ସ୍ନାକ୍ସ ଖାଇବାକୁ କାହାର ଇଚ୍ଛା ନ ହୁଏ? ମୁଁ ଏ କଥା ଏଇଥିପାଇଁ କହୁଛି କାହିଁକି ନା ଗୋଟିଏ ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା, ଯାହାକି କେନ୍ଦ୍ର ସରକାର ଏକ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ସମୋସା ଆଉ ଜଲେବି ଉପରେ ବ୍ୟାନ୍ ଲାଗିପାରେ। ଯେପରି ସିଗାରେଟ୍ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, ଠିକ୍ ସେଇଭଳି ସମୋସା ମଧ୍ୟ କ୍ଷତିକାରକ ବୋଲି ଏକ ଖବର ଭାଇରାଲ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଏନେଇ ସ୍ପଷ୍ଟୀକରଣ କରାଯାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଯେ ଅଫିସର କ୍ୟାଣ୍ଟିନ୍ ଗୁଡ଼ିକରେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ପାଇଁ କେବଳ ହୋର୍ଡିଂ ଲଗାଇବାକୁ କୁହାଯାଇଥିଲା। ଏ ନେଇ କୌଣସି ନିର୍ଦ୍ଦେଶନାମା କେନ୍ଦ୍ର ପକ୍ଷରୁ ଆସିନାହିଁ। କିନ୍ତୁ ଯେହେତୁ ବର୍ଷା ଦିନ, ସମସ୍ତଙ୍କର ଅଭ୍ୟାସ ରହିଥାଏ ଗରମ ଗରମ ପକୁଡ଼ି, ଜିଲାପି, ସମୋସା ଖାଇବାକୁ ସମସ୍ତେ ପସନ୍ଦ କରିଥାନ୍ତି। ଏହା ସ୍ୱାସ୍ଥ୍ୟ ପାଇଁ କେତେ ହିତକର କିମ୍ବା କ୍ଷତିକାରକ, ଏ ତମାମ ବିଷୟରେ ପରବର୍ତ୍ତୀ ସମୟରେ ଆମେ ଡାଇଟିସିଆନଙ୍କ ସହିତ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆସନ୍ତୁ ଦେଖିବା ଯେ ଦୋକାନ ଗୁଡ଼ିକରେ କିପରି ଗହଳି ରହିଛି ଏବଂ ଗ୍ରାହକମାନେ କେତେ ପରିମାଣରେ ଖାଉଛନ୍ତି ଏବଂ କ'ଣ ମତାମତ ରଖୁଛନ୍ତି।
ହଁ, ଖାଇବା ପାଇଁ ଆସିଥିଲି। ଆପଣ ଏଇଠି ତ କମ୍ ମିଳୁଛି ଏଇ ବାହାରି ଜିନିଷ, ସେଥି ଯୋଗୁଁ ଗାଡ଼ି ରଖି ଏଇଠି ଟିକେ ଖାଇଲି। ଏଇ ଜିଲାପି ତ ମିଳୁନି ଏଇଠି। ନା ନା, ଡେଲି ନାଇଁ, ଆସିଥିଲି ଏଇଠି ଭଡ଼ା ନେଇକି ଆସିଥିଲି, ଟିକେ ଖାଇଦେଲି ଆଉ।
ନା, ଡେଲି ନାହିଁ, କେବେ କେବେ ଖାଏ। ଟିକେ ଏକ୍ସରସାଇଜ୍ କରେ ତ, ଟିକେ ଫିଟ୍ ରଖିବା ପାଇଁ ଚେଷ୍ଟା କରେ, ସେଇଥିପାଇଁ ଅଳ୍ପ ଅଳ୍ପ ହିଁ ଖାଏ।
ତେଲ ଜାତୀୟ ଖାଦ୍ୟ ଯେମିତି ବରା, ସମୋସା ବା ଯାହାକୁ ଆମେ ଓଡ଼ିଆରେ ସିଙ୍ଗଡ଼ା ବୋଲି କହୁଛନ୍ତି, ପିଆଜି କିମ୍ବା ଯେକୌଣସି ଛଣାଛଣି ଖାଦ୍ୟରୁ ନେଇ ମିଠା ଜାତୀୟ ଖାଦ୍ୟ ଯେପରିକି ଜିଲାପି, ମିଠା, ରସଗୋଲା କିମ୍ବା ଛେନାପୋଡ଼, ଏସବୁ ସ୍ୱାସ୍ଥ୍ୟ ପାଇଁ କେତେ ହାନିକାରକ କିମ୍ବା କେତେ କ୍ଷତିକାରକ, ଯଦି ଜଣେ ସାଧାରଣ ଲୋକ ଏହାକୁ ଖାଉଛି କେତେ ପରିମାଣରେ ଖାଇବା ଉଚିତ ବା ଅନୁଚିତ, ଏ ତମାମ ବିଷୟରେ ପଚାରି ବୁଝିବା। ଆମ ସହିତ ଡାଇଟିସିଆନ୍ ଡକ୍ଟର ରୀତାଞ୍ଜଳି ପ୍ରଧାନ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି। ଜଣେ ସାଧାରଣ ଲୋକ କିପରି ଡାଏଟ୍ ନେବା ଉଚିତ? ଯେଉଁ ଛଣାଛଣି ଖାଦ୍ୟ, ବରା କଥା କୁହନ୍ତୁ, ସମୋସା କଥା କୁହନ୍ତୁ, ସମସ୍ତେ ଖାଇବାକୁ ପସନ୍ଦ କରିଥାନ୍ତି, କେତେ ପରିମାଣରେ ଖାଇବା ଦରକାର?
ହଁ, ଆପଣ ଯେଉଁ ବରା ୟା ସମୋସା ହଉ କିମ୍ବା ଜଲେବି ହଉ, ଏଇ ଯେଉଁ ଜିନିଷ ଗୁଡ଼ା କହୁଛନ୍ତି, ଆମେ ସେଇ ଯେଉଁଥିରେ ଏଇଟା ପ୍ରିପାରେସନ୍ ହେଉଛି, ସେଇଟା ନିହାତି ରୂପେ ଆମେ ଅଏଲ୍କୁ ଡିପ୍ ଫ୍ରାଏ କରୁଛନ୍ତି, ଯେଉଁଟାକି ଆପଣଙ୍କର ହାଇଡ୍ରୋଜେନେଟେଡ଼ ଫ୍ୟାଟ୍। ଏବଂ ଏଇଥିରେ ଏଇଟା ଆମେ ଯେତେବେଳେ ରେଗୁଲାର ବେସିସ୍ରେ ଆମେ ନେଉଛନ୍ତି କିମ୍ବା ଆମେ ୱିକଲି ଟ୍ୱାଇସ୍ କିମ୍ବା ଥ୍ରାଇସ୍ ବି ନେଉଛନ୍ତି, ଏଥିରେ ଟ୍ରାନ୍ସ ଫେଟି ଏସିଡ଼୍ସ ରହିଛି ଏବଂ ଏଥିରେ ସାଚୁରେଟେଡ଼ ଫେଟି ଏସିଡ଼୍ସ ମଧ୍ୟ ରହିଛି। ଏବେ ଆମ ରିସେଣ୍ଟଲି ଏମ୍ସ ନାଗପୁରର ଷ୍ଟଡି କରିଥିଲେ ଡକ୍ଟରମାନେ, ତାଙ୍କ ରିପୋର୍ଟସ୍ ଅନୁଯାୟୀ ଏବଂ ଅଦର ଯେଉଁ ଆମର ରିସର୍ଚ୍ଚ ରିପୋର୍ଟସ୍ କହୁଛି ଯେ ଯଦି ଆମେ ଏଇଭଳିଆ ଖାଦ୍ୟକୁ ଆମେ ଖାଦ୍ୟରେ ନେଉଛନ୍ତି, ତାହେଲେ ଆମର ଶରୀରରେ ସୁଗାର ଲେଭେଲ୍ ଇନକ୍ରିଜ୍ ହେଉଛି। ତା ସହିତ ଆପଣଙ୍କର ଯେହେତୁ ଏଥିରେ ରିଫାଇଣ୍ଡ ସେରିଆଲ୍ସ ରହିଛି, ଦେଖନ୍ତୁ ଆପଣ ଜଲେବି କଥା କୁହନ୍ତୁ ମ୍ୟାଡ଼ାମ୍, ଅଦରୱାଇଜ୍ ଆପଣ ସମୋସା କଥା କୁହନ୍ତୁ, ଏଥିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆପଣଙ୍କର ମଇଦା। ଏବଂ ତା ଯେଉଁ ମଇଦା ଆମେ ନେଉଛନ୍ତି, ଏଇଟା ଗୋଟେ ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ସ, ଯେଉଁଟାକି ଆପଣଙ୍କର ବ୍ଲଡ଼ରେ ଇନଷ୍ଟାଣ୍ଟଲି ଆପଣଙ୍କର ଗ୍ଲୁକୋଜ୍ ଲେଭେଲ୍ ସ୍ପାଇକ୍ କରିଥାଏ। ଏବଂ ଆପଣମାନଙ୍କର ଆଜିକାଲି ଯେଉଁ ସମସ୍ତ ପ୍ରକାର ଯେଉଁ କାର୍ଡ଼ିଓଭାସ୍କୁଲାର ଡିଜର୍ଡ଼ର ହେଉଛି କିମ୍ବା ହାର୍ଟ ଷ୍ଟ୍ରୋକ୍ ହେଉଛି, ଏଇସବୁ ଡିଜିଜ୍ କରିବାରେ ହେଲ୍ପଫୁଲ୍ କରିଥାଏ। Because ଏଇଥିରେ ଯେଉଁ ହାଇଡ୍ରୋଜେନେଟେଡ଼ ଫ୍ୟାଟ୍ ୟୁଜ୍ ହେଉଛି, ଆମେ ଅଏଲ୍କୁ ବାରମ୍ବାର ପୋଡ଼ିଲା ପରେ ଯାଇକି ଆମର ଗୋଟେ ସମୋସା ବନୁଛି, ଆପଣଙ୍କର ଜଲେବି ବନୁଛି। ତ ଏଇଥିରେ କ'ଣ ହେଉଛି, ଆପଣଙ୍କର ଆମର ଯେଉଁ ବ୍ଲଡ଼ର ଯେଉଁ ଲିପିଡ଼ ପ୍ରୋଫାଇଲ୍ର ଭ୍ୟାଲ୍ୟୁ ରହିଛି, ଯେମିତି ଆପଣଙ୍କର ସାଚୁରେଟେଡ଼ ଫ୍ୟାଟି ଏସିଡ଼୍ ଆମ ବଡ଼ିରେ ବଢ଼ିଯାଉଛି, ଆପଣଙ୍କର LDL level, ଯେଉଁଟାକି ଲୋ ଡେନ୍ସିଟି ଲାଇପୋପ୍ରୋଟିନ୍ କଥା କୁହନ୍ତୁ, ଏଇଟା ଆପଣଙ୍କର ବଢ଼ୁଛି ଏବଂ ଆପଣଙ୍କର ଯେଉଁଟା HDL ରହିଛି, ହାଇ ଡେନ୍ସିଟି ଲାଇପୋପ୍ରୋଟିନ୍, କମୁଛି, ଯାହାଫଳରେ କି ଆପଣଙ୍କର ଗୋଟେ ଯେଉଁ ଆର୍ଟେରିଓସ୍କ୍ଲେରୋସିସ୍, ଆର୍ଟେରିଆଲ ପ୍ଲେକ୍ ଫର୍ମେସନ୍ ହେଉଛି ଏବଂ ବ୍ଲଡ଼ର ଯେଉଁ ଆର୍ଟେରିଆଲ ୱାଲ୍ସ ରହିଛି, କାର୍ଡ଼ିଓଭାସ୍କୁଲାର ସିଷ୍ଟମକୁ ସେ ଗୋଟେ ନେରୋ କରିଦେଉଛି ଏବଂ ବ୍ଲଡ଼ ଫ୍ଲୋ ବି ଠିକ୍ସେ ହେଇପାରୁ ନାହିଁ, ପ୍ଲେକ୍ ଫର୍ମେସନ୍ କରିବାରେ ସେ ହେଲ୍ପଫୁଲ୍ କରୁଛି ଏବଂ ଆମର ବ୍ଲଡ଼ରେ ମଧ୍ୟ ଟ୍ରାଇଗ୍ଲିସରାଇଡ୍ସ ଲେଭେଲ୍ ମଧ୍ୟ ବଢ଼ୁଛି। ଯଦି ଆମେ ଏଇଟାକୁ ରେଗୁଲାର ଇଣ୍ଟରଭାଲରେ ଆମେ କନଜ୍ୟୁମ୍ କରୁଛନ୍ତି, ତାହେଲେ ଆଗକୁ ଯାଇକି ଆପଣଙ୍କର ଡିସଲିପିଡେମିଆ ହଉ କିମ୍ବା ଆପଣଙ୍କର ସମସ୍ତ ପ୍ରକାର ଯେଉଁ ଲିଭର ଡିସଅର୍ଡ଼ର କଥା କୁହନ୍ତୁ କିମ୍ବା ଓବେସିଟି।
କଥା କୁହନ୍ତୁ କିମ୍ବା ଷ୍ଟ୍ରୋକ୍ କଥା କୁହନ୍ତୁ କିମ୍ବା ଯେକୌଣସି ପ୍ରକାର ଯେଉଁ ଆପଣ ଦେଖୁଥିବେ ହାଇ ବ୍ଲଡ଼ ପ୍ରେସର କିମ୍ବା blood T2DM, type 2 diabetes mellitus କଥା କୁହନ୍ତୁ, ସମସ୍ତ ପ୍ରକାର କାର୍ଡ଼ିଓଜେନିକ୍ ଡିସଅର୍ଡ଼ରର ମୁଖ୍ୟ କାରଣ ହେଉଛି ଆପଣଙ୍କର ଏଇ ଯେଉଁ ସମୋସା କଥା କୁହନ୍ତୁ କିମ୍ବା ଆପଣଙ୍କର ଜଲେବି କଥା କୁହନ୍ତୁ।
ବର୍ତ୍ତମାନ ଆମେ ଜାଣିବାକୁ ଚାହିଁବୁ ଯେ ଯେଉଁ ମିଠା ଜାତୀୟ ଖାଦ୍ୟ ଅଛି, ଯେଉଁ କୁହନ୍ତି ଯେ ଏକ୍ସଟ୍ରା ସୁଗର ସେଥିରେ ଥାଏ, କେଉଁ ମିଠା ପ୍ରକୃତରେ କେତେ ସୁଗର କ୍ୱାଣ୍ଟିଟି କେତେ ରହିଥାଏ ଏବଂ କେଉଁଟା ଖାଇବା ଠିକ୍, କେଉଁଟା ଖାଇବା ଠିକ୍ ନୁହେଁ?
ଆକ୍ଚୁଆଲି ମ୍ୟାଡ଼ାମ୍ ଦେଖନ୍ତୁ, ବହୁତ ଭଲ, ଏଇଟା ବି ଗୋଟେ ଉତ୍ତମ ପ୍ରଶ୍ନ। ମିଠା ଆକ୍ଚୁଆଲି ଆମ ଶରୀର ପାଇଁ ଗୋଟେ, ଦେଖନ୍ତୁ ଆପଣଙ୍କର ବଡ଼ିର ହାଇଟ୍ କେତେ ଅଛି ଏବଂ ଆପଣଙ୍କ ବଡ଼ିର ୱେଟ୍ କେତେ ଅଛି। ସବୁବେଳେ ଆମେ ଯେକୌଣସି ଜିନିଷ କନଜମ୍ପସନ୍ କରିବା ପୂର୍ବରୁ ଆମେ ଜାଣିବା ଦରକାର ଆମର ବଡ଼ିର ୱେଟ୍ କେତେ ଅଛି ଏବଂ ଆମେ କେଉଁ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଏଇଥିରେ ଆମେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ କିମ୍ବା MIG ଗ୍ରୁପ୍ର କିମ୍ବା LIG ଗ୍ରୁପ୍ର। ତ ଯଦି ଆମେ ହେଭି ୱାର୍କର ଯେଉଁଟା HIG ଗ୍ରୁପ୍ରେ ଯେମିତି ମ୍ୟାଡ଼ାମ୍ ପଚାରୁଛନ୍ତି, ଆମେ ଆପଣ କ'ଣ ଖାଦ୍ୟ ଖାଇଲେ, ତା ସହିତ କେତେଟା ମିଠା ଖାଇଲେ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏପଟେ ଆପଣ ଯଦି ଗୋଟେ ଲଞ୍ଚରେ ସବୁ ପ୍ରକାର ଜିନିଷ ନେଉଛନ୍ତି, ଲଞ୍ଚ ସାରି ସାରିଲା ପରେ ଭାତ, ଡାଲି, ତରକାରୀ, ଖଟା ସବୁ ଖାଇଲେ, ଏଟ୍ ଲାଷ୍ଟରେ ଆପଣ କ'ଣ କଲେ, ଦୁଇ ତିନିଟା ଆଇସ୍କ୍ରିମ୍ ଖାଇଦେଲେ କିମ୍ବା ଦୁଇ ତିନିଟା ମିଠା ନେଇଗଲେ। ତ ଏଇଭଳିଆ ନୁହଁ। ସବୁବେଳେ ଆପଣଙ୍କର ଯଦି ମିଠା ନେବାର ଅଛି, ଏଇଦର ଆପଣ ମିଠା ବି ଆପଣଙ୍କ ରିଫାଇଣ୍ଡ ସେରିଆଲ୍ସ ସହିତ ଆପଣଙ୍କ କାର୍ବୋହାଇଡ୍ରେଟ୍ ରହିଛି, ସୁଗର ମଧ୍ୟ ରହୁଛି ଏବଂ ଏଇଟା ଯେତେବେଳେ ଆପଣ ନେଉଛନ୍ତି, ଇମିଡ଼ିଏଟଲି ଆପଣଙ୍କର ଏଥିରେ ସୁଗର ଲେଭେଲ୍ ଏନହାନ୍ସ ହେବ, ସୁଗର ଆପଣଙ୍କୁ ସ୍ପାଇକ୍ କରିବ ଏବଂ ଏଇଟା ହିଁ ଆପଣଙ୍କ ସମସ୍ତ ପ୍ରକାର ଲାଇଫଷ୍ଟାଇଲ୍ ଡିଜର୍ଡ଼ର ମୁଖ୍ୟ କାରଣ। ତ ସେଇ ସମୟରେ ଆପଣ ଚିନ୍ତା କରିବା ଦରକାର, ମୁଁ ଅଦର ଯେଉଁଗୁଡ଼ାକ କାର୍ବ ରହିଛି କିମ୍ବା ଅଦର ସୁଗେରୀ ପ୍ରଡ଼କ୍ଟକୁ ମୁଁ ଖାଦ୍ୟରେ ନିହାତି ରୂପେ ମଡରେସନରେ ନେବି। ଯେମିତି ରୁଟି ଯଦି ମୁଁ ତିନିଟା ନେଉଛି, ରୁଟି ଏଇଦର ଗୋଟେ ନେବି, ତରକାରୀ ଫରକାରୀ ଟିକେ ଅଧିକା ନେଇଯିବି, ଡାଲି ଟିକେ ନେବି, ସାଲାଡ଼ ଟିକେ ନେବି, ତା ସହିତ ଗୋଟେ ମିଠା ନେଇପାରିବି। ତ ଏଇଭଳି ଆପଣ ସିଲେକ୍ସନ୍ କରିବା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଆଣ୍ଡ ଆପଣ କେତେଟା ମିଠା କନଜମ୍ପସନ୍ କରୁଛନ୍ତି, ଏଟ୍ the same time ଆପଣ କେତେ ଅଦର କାର୍ବରୁ ଏବଂ ଅଦର କ୍ୟାଲୋରି କେତେ ଆପଣ କନଜ୍ୟୁମ୍ କରୁଛନ୍ତି। ସବୁବେଳେ କ୍ୟାଲୋରିକୁ ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି କ'ଣ, ଏଇଦର ଆପଣ କିଛି ଫିଲ୍ଡରେ ଯାଇକି ୱାର୍କ କରୁଛନ୍ତି କିମ୍ବା ବସିକି କିଛି କାମ କରୁଛନ୍ତି, ଗୋଟେ ଛୁଆଙ୍କୁ ପାଠ ପଢ଼ାଉଛନ୍ତି ନା ଯାଇକି ଅଦର କିଛି 8-10 ଘଣ୍ଟା ପୁରା ଝାଳ ବୁହା ପରିଶ୍ରମ କରୁଛନ୍ତି, ସେଇ ଅନୁସାରେ ଆପଣଙ୍କର କନଜମ୍ପସନ୍ ମଧ୍ୟ କ୍ୟାଲୋରି କନଜମ୍ପସନ୍ ଡିପେଣ୍ଡ କରେ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଆମ ସହିତ ଡାଇଟିସିଆନ୍ ଡକ୍ଟର ରୀତାଞ୍ଜଳି ପ୍ରଧାନ ଉପସ୍ଥିତ ଥିଲେ ଏବଂ ଜଣେ ସାଧାରଣ ମଣିଷଟି କେତେ ପରିମାଣରେ ତେଲ ଜାତୀୟ ଖାଦ୍ୟ ଖାଇବା ଉଚିତ କିମ୍ବା କେଉଁ ତେଲରେ ତାହା ପ୍ରସ୍ତୁତ ହୋଇଥିଲେ ସ୍ୱାସ୍ଥ୍ୟ ପାଇଁ ଭଲ, କିମ୍ବା ଯଦି ମିଠା ଜାତୀୟ ଖାଦ୍ୟ କଥା କହୁଛନ୍ତି, କେଉଁ ପ୍ରକାର ମିଠା ବା ସୁଗାର କେତେ ପରିମାଣରେ ରହିଥିବା ଖାଦ୍ୟ ଖାଇବା ଉଚିତ, ସୁଗାର ବଦଳରେ ଆପଣ ଯଦି ଚିନି ବଦଳରେ ଗୁଡ଼ ବ୍ୟବହାର କରୁଛନ୍ତି ତାହା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି ଯାହା ପରାମର୍ଶ ଦେଇଛନ୍ତି ଏବଂ ଶିଶୁଟି ପକ୍ଷରେ ମଧ୍ୟ ସେହିପରି କିପରି ଖାଇବା ଉଚିତ ନିଶ୍ଚିତ ଭାବରେ ଆପଣ ଜାଣିବାକୁ ପାଇଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ଲିପ୍ସା ମହାପାତ୍ର, ଓଡିଶା ରିପୋର୍ଟର।